Hello friends, welcome to BR Knowledge School. ଆଜି ଆମେ ଫକ୍ସଟେଲ୍ ମିଲେଟ୍ ବିଷୟରେ କିଛି ଜାଣିବା। ପାଞ୍ଚଟି ପଜିଟିଭ୍ ବା ଶିରୀଧାନ୍ୟା ମିଲେଟ୍ସ ମାନଙ୍କ ଭିତରୁ ଫକ୍ସଟେଲ୍ ଗୋଟିଏ। ଆପଣମାନେ ଶିରୀଧାନ୍ୟା ମିଲେଟ୍ ବା ପଜିଟିଭ୍ ମିଲେଟ୍ସ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି କିମ୍ବା I button press କରନ୍ତୁ ବା ଏଣ୍ଡ ସ୍କ୍ରିନ୍ ପ୍ରେସ୍ କରି ମଧ୍ୟ ଦେଖିପାରିବେ। ଫକ୍ସଟେଲ୍ ମିଲେଟ୍ର ବଟାନିକାଲ ନେମ୍ ହେଲା ସିଟାରିଆ ଇଟାଲିକା। ଏହା ଗୋଟିଏ ଇଟାଲିଆନ ମିଲେଟ୍। ଏହାକୁ ଜର୍ମାନ ମିଲେଟ୍ ବି କୁହନ୍ତି, କାରଣ ଏହା ଆଲ୍ପସ୍ ପର୍ବତମାଳା ଅଞ୍ଚଳରେ ପ୍ରଥମେ ଦେଖାଦେଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାକୁ କାଙ୍ଗୁ, ଗୋଣ୍ଡଲି, କୋରା, କାଙ୍ଗମ ଆଦି ନାମରେ ଜାଣନ୍ତି। ହିନ୍ଦୀରେ ଏହାକୁ କଙ୍ଗନି ବା କାକୁମ ଆଦି କହନ୍ତି। ଏହି ମିଲେଟଟିର ଶସ୍ୟ କେଣ୍ଡାଟି ଫକ୍ସର ଟେଲ୍ ପରି ଦିଶୁଥିବାରୁ ଏହାକୁ ଫକ୍ସଟେଲ୍ ମିଲେଟ୍ କୁହାଯାଏ। ଏହା ଏରିଡ୍ ବା ସେମି ଏରିଡ୍ ଜୋନ୍ରେ ବା ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଚାଷ କରାଯାଇପାରେ, କାରଣ ଏହାର ଡ୍ରଟ୍ ରେଜିଷ୍ଟାଣ୍ଟ ପାୱାର ବହୁତ ଥାଏ। ଏହାର ଚାଷ ପାଇଁ ଖୁବ୍ କମ୍ ପାଣି ଦରକାର ହୋଇଥାଏ। ପ୍ରାୟ 3ରୁ 4 ଥର ରେନଫଲ୍ ହେଲେ ବା ଇରିଗେସନ୍ କରିଦେଲେ ଏହା ଭଲ ଭାବରେ ବଢ଼ିପାରିଥାଏ। ଏହାର ପେଷ୍ଟ ରେଜିଷ୍ଟାଣ୍ଟ ଗୁଣ ମଧ୍ୟ ଅଛି, ତେଣୁ ପେଷ୍ଟିସାଇଡ୍ ୟୁଜ୍ କରିବା ମଧ୍ୟ ଦରକାର ହୋଇନଥାଏ। ପ୍ରାୟ 90 ଦିନ ବା 3 ମାସ ଭିତରେ ଏହା ଅମଳ ହୋଇଯାଇଥାଏ। ତେଣୁ ବର୍ଷକୁ 2ରୁ 3 ଥର ଏହାକୁ ଚାଷ କରାଯାଇପାରିବ। ଏହି ମିଲେଟ୍ର ଦାନା ଗୁଡ଼ିକ ଖୁବ୍ ଛୋଟ ଛୋଟ ଓ ଈଷତ୍ ହଳଦିଆ ରଙ୍ଗର ହୋଇଥାଏ। ଏହାର ଗୁଣ କ୍ଷାରୀୟ ବା ଆଲକାଲାଇନ୍ ହୋଇଥାଏ। ଏହାର ନ୍ୟୁଟ୍ରିସନାଲ ଭ୍ୟାଲୁ ଯଦି ଦେଖିବା, ତାହେଲେ ଏହା ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱରେ ଭରପୁର ଏକ ଖାଦ୍ୟ ଅଟେ। ଏହାର ଅନେକ ହେଲ୍ଥ ବେନିଫିଟ୍ସ ରହିଛି, କାରଣ ଏହା ଖାଦ୍ୟ ସହିତ ମେଡ଼ିସିନ ପରି ମଧ୍ୟ କାମ କରିଥାଏ। ଏଥିରେ ଥାୟାମିନ୍ ବା B1 ଓ ନିଆସିନ୍ ବା B3 ପ୍ଲେଣ୍ଟିଲି ଥିବାରୁ ଏହା ଆମର ନର୍ଭସ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିଥାଏ ବା ଶକ୍ତିଶାଳୀ କରିଥାଏ। ତେଣୁ ନର୍ଭସ୍ ଡିସଅର୍ଡ଼ର ବା ନର୍ଭ ଡିଜେନେରେସନ୍ ଯୋଗୁଁ ହେଉଥିବା କେତେକ ରୋଗ, ଯେମିତିକି Alzheimer's, Parkinson's, autism, cerebral palsy, epilepsy ଆଦିରେ ଏହାକୁ ଖାଇଲେ ରୋଗଗୁଡ଼ିକ ପ୍ରାୟତଃ କଣ୍ଟ୍ରୋଲରେ ରହିଥାଏ। ବୟସ୍କ ଲୋକମାନଙ୍କର ମଧ୍ୟ କିଛି ସମସ୍ୟା ଦେଖାଯାଇଥାଏ, ଯେମିତିକି ସେମାନେ ଭୁଲି ଯାଇଥାନ୍ତି ବା ଡିମେନ୍ସିଆ, ମୁଣ୍ଡ ବୁଲାଇଥାଏ ବା ଭର୍ଟିଗୋ, ବଡ଼ି ଇମ୍ବାଲାନ୍ସ ହୋଇ ପଡ଼ିଯାଇଥାନ୍ତି। ଏଇସବୁ ସମସ୍ୟା ଯଦି ଦେଖାଯାଉଛି, ତାହେଲେ ଫକ୍ସଟେଲ୍ ମିଲେଟ୍ ଖାଇଲେ ଏସବୁ ସମସ୍ୟା ଦୂର ହୋଇଥାଏ। ଫକ୍ସଟେଲ୍ ମିଲେଟ୍ରେ ପ୍ରୋଟିନ୍ ଆଉ ଆଇରନ୍ ମଧ୍ୟ ସଫିସିଏଣ୍ଟ ଥିବାରୁ ଯେକୌଣସି ପେନ୍ ରିଲେଟେଡ଼୍ ଡିଜିଜ୍, ଯେମିତିକି rheumatoid arthritis, osteoarthritis, joint pain, muscle cramp, restless leg syndrome ଆଦିରେ ପେନ୍ କମ୍ କରିଥାଏ। ପ୍ରେଗନେଣ୍ଟ ଓମେନ୍ ଏହାକୁ ଖାଇଲେ ପିଲାର ବ୍ରେନ୍ ଓ ସ୍ପାଇନ୍ ଡେଭଲପମେଣ୍ଟ ବହୁତ ଭଲ ହୋଇଥାଏ, ଆଉ ପିଲାକୁ ଭଲ ପୋଷକ ତତ୍ତ୍ୱ ମିଳିବାରୁ ପିଲାର ଓଭରଅଲ୍ ଗ୍ରୋଥ୍ ଓ ଡେଭଲପମେଣ୍ଟ ମଧ୍ୟ ଠିକ୍ରେ ହୋଇଥାଏ। କିଛି ପ୍ରେଗନେଣ୍ଟ ଓମେନଙ୍କର ପ୍ରେଗନେନ୍ସି ସମୟରେ କନଷ୍ଟିପେସନ୍ ହୋଇଥାଏ, ତାହା ମଧ୍ୟ ଫକ୍ସଟେଲ୍ ମିଲେଟ୍ ଖାଇଲେ ଦୂର ହୋଇଯାଇଥାଏ। ଫକ୍ସଟେଲ୍ ମିଲେଟ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 59.25, ଯେଉଁଟାକି ଲୋ ରେଞ୍ଜରେ ଅଛି। ଆଉ କାର୍ବୋହାଇଡ୍ରେଟ୍ ବାଇ ଫାଇବର ରେସିଓ ମଧ୍ୟ 7.57, ଯେଉଁଟାକି 10 ଭିତରେ। ତେଣୁ ଏହାକୁ ଡାଇବେଟିସ୍ ପେସେଣ୍ଟ ଖାଇଲେ ଏହା ଧୀରେ ଧୀରେ ହଜମ ହୋଇ ରକ୍ତକୁ ଗ୍ଲୁକୋଜ୍ ମଧ୍ୟ ଧୀରେ ଧୀରେ ରିଲିଜ୍ ହୋଇଥାଏ। ତେଣୁ ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିଥାଏ ଓ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲରେ ରଖିଥାଏ। ଏଥିରେ ଆମିନୋ ଏସିଡ୍ ଲେସିଥିନ୍ ଓ ମିଥିଓନିନ୍ ଥାଏ, ଯାହାକି ଲିଭରରୁ ଫ୍ୟାଟ୍ର ପରିମାଣକୁ କମାଇଥାଏ। ତେଣୁ କୋଲେଷ୍ଟ୍ରଲ୍ ମଧ୍ୟ କମ୍ ହୋଇଥାଏ। ତ ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି, ସେମାନେ ଫକ୍ସଟେଲ୍ ଖାଇଲେ ଭଲ। ଭିଟାମିନ୍ B1 ଏକ ନ୍ୟୁରୋ ଟ୍ରାନ୍ସମିଟର ଏସିଟିଲ୍ କୋଲାଇନ୍ ଫର୍ମେସନ୍ କରିଥାଏ, ଯାହାକି ଆମର ଶରୀରରେ ମସଲ୍ ଓ ନର୍ଭ ସେଲ୍ ଭିତରେ ଯୋଗାଯୋଗରେ ସାହାଯ୍ୟ କରିଥାଏ। ତେଣୁ କାର୍ଡ଼ିଆକ୍ ପେସେଣ୍ଟ ଫକ୍ସଟେଲ୍ ମିଲେଟ୍ ଖାଇଲେ ହାର୍ଟ ସୁସ୍ଥ ରହିଥାଏ।
ଫୁସଫୁସ ବା ଲଙ୍ଗସ ସମ୍ବନ୍ଧୀୟ ସମସ୍ତ ରୋଗ ଯଥା ନିମୋନିଆ, ବ୍ରଙ୍କାଇଟିସ୍, ଆସ୍ଥମା ଓ ଲଙ୍ଗସ ଟିବି ଆଦିରେ ଏହାକୁ ଖାଇଲେ ଏହା ରୋଗ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ।
ସପ୍ତାହରେ ଆପଣ 2ରୁ 3 ଥର ଫକ୍ସଟେଲ୍ ମିଲେଟ୍ ଖାଆନ୍ତୁ। ଏହାର ସେପରି କିଛି ସାଇଡ଼୍ ଏଫେକ୍ଟସ୍ ନାହିଁ, କିନ୍ତୁ ଏଥିରେ ଗୋଇଟ୍ରୋଜେନ୍ ନାମକ ଏକ କମ୍ପାଉଣ୍ଡ ଥାଏ, ଯାହାକି ଥାଇରଏଡ଼୍ ଗ୍ଲାଣ୍ଡର କାର୍ଯ୍ୟରେ ଟିକେ ବାଧା ସୃଷ୍ଟି କରିଥାଏ। ତେଣୁ ହାଇପୋଥାଇରଏଡ଼୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନେ ଫକ୍ସଟେଲ୍ ମିଲେଟ୍ ଟିକେ କମ୍ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଓ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.